ଗୋଟିଏ ସହରରେ ଦୁଇ ପଡ଼ୋଶୀ ରହୁଥିଲେ। ଜଣଙ୍କ ନାଁ ଥିଲା ୟୁଟ୍ୟୁବ ଆଉ ଜଣଙ୍କ ନାଁ ଥିଲା ଟିକଟକ। ୟୁଟ୍ୟୁବ ବୟସରେ ବଡ଼ ଥିଲା ଟିକଟକଠୁ। ଦୁହେଁ ବହୁତ ଭଲ ପିଲା ଥିଲେ ଆଉ ବହୁତ ଖୁସିରେ ଜୀବନଯାପନ କରୁଥିଲେ। ହେଲେ ଗୁଗଲ ବାବୁଙ୍କ ପୁଅ ୟୁଟ୍ୟୁବ ବହୁତ ଭଲ ପାଠ ପଢ଼ୁଥାଏ, କ୍ଲାସରେ ଫର୍ଷ୍ଟ ହେଉଥାଏ। ସେଥିପାଇଁ ତାକୁ ସ୍କଲାରସିପ୍ ମିଳିଲା ଆଉ ମାଗଣାରେ ଆମେରିକାରେ ଯାଇକି ପାଠ ପଢ଼ିବାର ସୁଯୋଗ ମଧ୍ୟ ମିଳିଲା। ଏହି କଥା ଟିକଟକର ଘର ଲୋକ ମଧ୍ୟ ଜାଣିଲେ ଆଉ ତା ବାପା ଚୀନ ବାବୁ ଆସି ଟିକଟକକୁ ବହୁତ ଗାଳି ଦେଲେ ଆଉ କହିଲେ, ଦେଖ ସେ ପିଲା କେମିତି ପାଠ ପଢୁଛି, ଆମେରିକା ଯିବ ପାଠ ପଢିବା ପାଇଁ, ଆଉ ତୁ ଆମର ନାଁ ବୁଡ଼େଇବୁ, ତୁ ହେଲୁ ଅଯୋଗ୍ୟ, କିଛି କରିପାରିଲୁନୁ ତୁ, ଆଉ କେତେ ଦିନ ତୋ ମାର କାନି ଧରି ଚାଲିବୁ? ଏହା କହି ସେଠୁ ଚୀନ ବାବୁ ଚାଲିଗଲେ। ଏ କଥା ଶୁଣି ଟିକଟକ ମନରେ ଈର୍ଷା ଜନ୍ମିଲା ୟୁଟ୍ୟୁବ ପାଇଁ। ସିଏ ଭାବିଲା, ମୁଁ କ'ଣ ସତରେ ଅଯୋଗ୍ୟ? ମୁଁ କ'ଣ ଚାହିଁଲେ ଫରେନ୍ ଯାଇପାରିବିନି ପାଠ ପଢ଼ିବା ପାଇଁ? ନା, ମୁଁ ଏମିତି ଖାଲିରେ ବସିବିନି, ମୁଁ ବି ଯିବି ବିଦେଶ ପାଠ ପଢ଼ିବାକୁ ଆଉ ମୋ ବାପା ମାଙ୍କ ନାଁ ଦେଶ ବିଦେଶରେ ପ୍ରସିଦ୍ଧ କରିବି। ଏହା ଭାବି ଦିନେ ସେ ୟୁଟ୍ୟୁବ ପାଖକୁ ଗଲା ଆଉ କହିଲା, ଭାଇ ମୋତେ ଟିକେ ପଇସା ଦରକାର। ୟୁଟ୍ୟୁବ କହିଲା, କେତେ ପଇସା ଦରକାର ଭାଇ? ଟିକଟକ କହିଲା, 10,000 ଟଙ୍କା ଦରକାର। ୟୁଟ୍ୟୁବ କହିଲା, ଏତେ ପଇସା ତୁ କ'ଣ କରିବୁ? ଆଉ ମୁଁ ତତେ କାହିଁକି ଏତେ ପଇସା ଦେବି ଯେ? ଟିକଟକ କହିଲା, ତୁ ଯଦି ମୋତେ ଏବେ 10,000 ଟଙ୍କା ଦବୁ, ତାହେଲେ ମୁଁ 10,000 ଇଣ୍ଟୁ 100 ହିସାବରେ ସବୁତକ ପଇସା ତତେ ଫେରେଇ ଦେବି। ଏଇଟା ଶୁଣିକି ୟୁଟ୍ୟୁବ ଟିକେ ଛାନିଆ ହେଇଗଲା ଆଉ ଭାବିଲା, ମୁଁ ଯଦି ୟାକୁ ପଇସା ନ ଦେବି ତାହେଲେ ଇଏ ମୋର ପ୍ରାଣ ଖାଇଦେବ, ଆଠୁ ଭଲ ମୁଁ ୟାକୁ ପଇସା ଦେଇ ହିଁ ଦେବି। ଏହା ଭାବିକି ସିଏ ରାଜି ହେଇଗଲା ପଇସା ଦେବାକୁ। ଏମିତି ଦିନ ପରେ ଦିନ ବିତିଗଲା। ଦିନେ ଟିକଟକ ଗର୍ବରେ ଆସିକି ୟୁଟ୍ୟୁବକୁ କହିଲା ଯେ ଭାଇ, ମୁଁ ଏବେ ଫରେନ୍ ଯିବି ପଢ଼ିବାକୁ। ୟୁଟ୍ୟୁବ କହିଲା, ଫରେନ୍ ମାନେ କୋଉଠି? ଟିକଟକ କହିଲା, ମୁଁ ମସ୍କୋ ଯାଉଛି, ସେଠି ପଢ଼ିବି 6 ବର୍ଷ ଯାଏଁ। ୟୁଟ୍ୟୁବ ଏସବୁ ଶୁଣିକି ଖୁସି ହେଇଗଲା ଯେ ଚାଲ, ତାର ସାନ ଭାଇ ମଧ୍ୟ ନିଜ ଜୀବନରେ କିଛି କରିବ। ଟିକଟକ କହିଲା, ଚାଲ ଭାଇ, ଏ ଖୁସିରେ ମୁଁ ଆଜି ତମକୁ ଟ୍ରିଟ୍ ଦେବି। ଆଉ ଦୁହେଁ ଦୋକାନକୁ ଗଲେ। ସେଠି ଗର୍ବରେ ଟିକଟକ କହିଲା ଯେ ଦେଖିବ ଭାଇ, ମୁଁ ଏତେ ବଡ଼ ହେବି ଯେ ତମକୁ ଆଉ କେହି ପଚାରିବନି, ତମ ବାପା ମା ମଧ୍ୟ ମତେ ପ୍ରଶଂସା କରିବେ ଦିନେ। ୟୁଟ୍ୟୁବ ମୁରୁକେଇ ହସିଦେଲା ଆଉ କହିଲା, ତୁ ହେଲୁ ମୋର ଛୋଟ ଭାଇ ଭଳି, ସେଥିପାଇଁ ମୁଁ ତୋ କଥା ଶୁଣି ଦଉଛି, ନହେଲେ ଏତେବେଳକୁ 200 ଟଙ୍କାରେ ବିକି ଦେଇଥାନ୍ତି ତତେ ମିଠା ଦୋକାନୀକୁ। ଟିକଟକ ଏ କଥା ଶୁଣିକି ମୁହଁ ଫୁଲେଇକି ଚୁପ୍ ରହିଗଲା ଆଉ ଦୁହେଁ ସେଠୁ ଚାଲିଗଲେ। ଏମିତିଆ ଖଟା ମିଠା ସମ୍ପର୍କ ଥିଲା ୟୁଟ୍ୟୁବ ଆଉ ଟିକଟକର। ଦୁହେଁ ନିଜର ଆଗୁଆ ପଢ଼ା ପାଇଁ ବିଦେଶ ଚାଲିଗଲେ।
ନମସ୍କାର ବନ୍ଧୁଗଣ, ଆପଣମାନେ ଏ ଗପ ଶୁଣିଲା ପରେ ଏଥିରୁ କ'ଣ ଶିଖିଲେ କମେଣ୍ଟ କରିକି ମୋତେ ନିଶ୍ଚିତ ରୂପେ ଜଣାଇବେ। ଆଉ ଗପଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଏମିତିଆ ଗୋଟେ ନୂଆ ଗପ ସହ। ଜୟ ଓଡ଼ିଶା।